ଯେଉଁ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ଏହି ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏବଂ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ସମସ୍ତେ ଜନସାଧାରଣ ସାମିଲ ହେବାକୁ, ଏହି ଆହ୍ୱାନକୁ କେମିତି କାର୍ଯ୍ୟକାରୀ ହେବ ସେ ଦିଗରେ ଆମେ ସମସ୍ତେ ପ୍ରୟାସରତ। ଏବଂ ବର୍ତ୍ତମାନ ମୁଁ କାମୟାବ ଟିଭିକୁ ବି ଶୁଭେଚ୍ଛା ଜଣାଉଛି ଯେ ଏହି ଦିଗରେ ଏମାନେ ବି ପ୍ରୟାସ କରୁଛନ୍ତି କେମିତି ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଏବଂ ଯେଉଁ ପ୍ରତ୍ୟେକ ଜନସାଧାରଣ ଘରେ ଘରେ ତିରଙ୍ଗା ଲଗାଇ ପାରିବେ, ସେଇ ଦିଗରେ ଯେମିତି ସମସ୍ତେ ସଫଳ ହେବେ, ସେଇଟା ପାଇଁ ଶୁଭେଚ୍ଛା ଜଣାଉଛି।